ଆଜି ଗୋଟେ ଶ୍ଲୋକ ନେବା ଆଗ କ୍ଲାସ୍ ଆରମ୍ଭ ପୂର୍ବରୁ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏଠି ଈଶୋପନିଷଦର ଓପନିଂ ଶ୍ଲୋକ ହିସାବରେ ନିଆହେଇଛି, ପ୍ରାର୍ଥନା ବା ଇନଭୋକେସନ୍, ମେଡ଼ିଟେସନ୍ ଯାହା କହିପାରିବେ। ପୂର୍ଣ୍ଣମିଦ ପୂର୍ଣ୍ଣମଦଃ, ପୂର୍ଣ୍ଣମ ଅଦଃ, ଅଦଃ means that transcendent state, ବ୍ରହ୍ମଙ୍କର transcendent state, that is full or that is complete, that is whole. ପୂର୍ଣ୍ଣମିଦಂ, ମିଦମ୍ ଅର୍ଥ, ଇଦମ୍ ଅର୍ଥ this, relative aspect, phenomenal aspect ରେ this is also complete. ପୂର୍ଣ୍ଣମଦଃ ପୂର୍ଣ୍ଣମ୍ ଇଦମ୍ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, from the whole ମୁଦଚ୍ୟତେ, ଉଦଚ୍ୟତେ, ପୂର୍ଣ୍ଣମ୍ ଉଦଚ୍ୟତେ is derived or projected. ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, this is a projection. ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣାତ୍, ପୂର୍ଣ୍ଣାତ୍, ପୂର୍ଣ୍ଣରୁ ଏଇ ପୂର୍ଣ୍ଣଟି ପ୍ରୋଜେକ୍ଟେଡ୍ ହେଇଛି ବା ଡିରାଇଭ୍ଡ ହେଇଛି। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, ହୋଲ୍ରୁ ଆଦାୟ, taken away. If you take away whole, then ପୂର୍ଣ୍ଣ ଏବ, ପୂର୍ଣ୍ଣମ୍ ଏବ ଅବଶିଷ୍ୟତେ, ଅବଶେଷ, ଅବଶିଷ୍ଟ, ଭାଗଶେଷ ଯେମିତି ଆମକୁ ଅଶେଷ, the infinite and the all embracing Brahman remains infinite. ସେଥିପାଇଁ ଏ କଥାଟି ଭାରି ଟ୍ରିକି, ପେଚିଦା। That is full ବୁଝି ହେଉଛି, this is also full. ଏ କସ୍ମସ୍କୁ ଗୋଟେ ହୋଲ୍ ବୋଲି କୁହାଯାଉଛି, କାହିଁକିନା ଏଥିରେ everything is balanced, complete, independent existence ରହିଛି। ବିଶ୍ୱ ବ୍ରହ୍ମାଣ୍ଡ ସ୍ଥିର ସ୍ଥିତି ତାର ବଜାୟ ରଖିଛି। It's a whole thing, complete thing. That is also complete, and this has been derived from that. ସେଇଥିରୁ ଏଇଠି ଆସିଛି। ଯଦି ସେଇଥିରୁ ପୂର୍ଣ୍ଣରୁ ଯଦି ପୂର୍ଣ୍ଣ କାଢ଼ି ନିଆଯାଏ, ଉଦଚ୍ୟତେ, ନା ସରି, ପୂର୍ଣ୍ଣ ଆଦାୟ, ପୂର୍ଣ୍ଣମ ଆଦାୟ କାଢ଼ି ନିଆଯାଏ, taken away, then also whole remains. ଆମେ ମ୍ୟାଥମେଟିକ୍ସରେ ପଢ଼ିଛୁ, ଇନଫାନାଇଟ୍ରୁ ଇନଫାନାଇଟ୍ ଗଲେ ଇନଫାନାଇଟ୍ ରହେ। ସେଇଟା ଥିଓରି, କିନ୍ତୁ ପ୍ରକୃତ କଥା ହେଉଛି, ଫାର୍ଷ୍ଟ କଥା ହେଉଛି, there is nothing outside the whole Brahman. ତାଙ୍କ ବାହାରେ କିଛି ନାହିଁ। ଏଇଟା ଗୋଟେ ମୋର logic. Whatever you take away from him, from the Brahman, where will you keep? If you take away something out of Brahman, out of the whole, where will you keep it? You have to keep it in that whole only. You cannot take it away. Nothing can be taken away from the whole because there is nothing outside him. ତାଙ୍କ ବାହାରେ କିଛି ନାହିଁ। ତେଣୁ ଯାହା ଆପଣ ସେଥିରୁ ଆଦାୟ ବା ଟେକେନ୍ ଆୱେ କରିବେ, ତାକୁ ଆଉ କେଉଁଠି ରଖିପାରିବେନି। That therefore it is whole. It always remains whole because there is nothing, no space outside to keep it. ଆପଣ ପାଞ୍ଚଟା ଆମ୍ବରୁ ତିନିଟା ଆମ୍ବ ମାଇନସ୍ କରି ଆଉ ଗୋଟେ ଜାଗାରେ ରଖିବେ, ସେଇଟା ଗୋଟେ ଅଲଗା ଜାଗା। ପାଞ୍ଚଟା ଆମ୍ବ ଯେତିକି ଜାଗାରେ ରହିଛି, ତିନିଟା ଆମ୍ବ ନେଲେ ସେଥିରୁ ଆପଣ ନେଇଗଲେ ଆଉ ଗୋଟେ ଜାଗାରେ ରଖିବେ। ଆପଣ ଏଇ ହୋଲ୍ରୁ ଯେତେ ବି ନିଅନ୍ତୁ, ତାକୁ ରଖିବେ କେଉଁଠି? ତାରି ଭିତରେ ରଖିବେ। କାହିଁକିନା ଏଇ ଯେଉଁ ଇଦମ୍, ସିଏ ବି ତାର ଡେରିଭେସନ୍। ସେ ଇଦମ୍ ତାଙ୍କରି ପ୍ରୋଜେକ୍ସନ୍ ଭିତରେ, ତାଙ୍କରି ମହାଗର୍ଭ ଭିତରେ ସେ ସବୁ ରହିଛି। Because there is nothing outside him, nothing can exist outside him. Even if you take away something from him, it remains within his projection, within his territory. Nothing can remain outside of him. So this is my explanation. ବହୁତ ଲୋକ ବହୁତ ପ୍ରକାର ଏକ୍ସପ୍ଲେନ୍ କରିଛନ୍ତି। ଆମେ ଦେଖିବା ଆମର ଆଜି ଯେଉଁ ବିଷୟ ଆଲୋଚନା ହେବ, ସତ୍ତା ଆଉ ସମ୍ଭୂତି କୁହନ୍ତୁ, Brahman and his manifestation, being ଆଉ ବିକମିଂ, ଏଇ ଧାରାରେ ଆଜି କଥାଟି ଆଲୋଚନା କରିବା। ଆପଣ ବହୁତ ତତ୍ତ୍ୱ ପଢ଼ିଲେଣି, ତଥାପି ଟିକେ ଏକାଗ୍ର ରହିବେ।
ଏଠି ଶ୍ରୀ ଅରବିନ୍ଦ Life Divine, Aim of Life, Four Theory of Existence, Life Divine, CWS 685ର 685 ପେଜ୍ର ଯୋଡ଼ିଏ ପାରା ଆମେ ନେବା। The Absolute manifests in two terms. ଭଲକରି ଧୀରେ ଧୀରେ ଆଲୋଚନା କରିବା ଯେ ପରମ ନିର୍ବିଶେଷ ସେ ଦୁଇଟି ରୂପରେ ନିଜକୁ ପ୍ରକାଶ କରନ୍ତି, ଅଭିବ୍ୟକ୍ତ ହୁଅନ୍ତି। ମ୍ୟାନିଫେଷ୍ଟ ଇନ୍ ଟୁ ଟର୍ମସ୍ କେମିତି? ଗୋଟେ ହେଲା ବିଙ୍ଗ, ଆରଟି ହେଲା ବିକମିଂ, ସତ୍ତା ଆଉ ସମ୍ଭୂତି। ଦ ବିଙ୍ଗ ହେଲେ ସେ ଯେମିତି ମୌଳିକ ସତ୍ୟ, ଫଣ୍ଡାମେଣ୍ଟାଲ ରିଆଲିଟି। ବିଙ୍ଗ ହେଲେ ଫଣ୍ଡାମେଣ୍ଟାଲ ରିଆଲିଟି, ସେଇଠୁ ଆସୁଛି ଏ ଶ୍ଲୋକରେ ଯେମିତି ଆମେ ଆଲୋଚନା କଲେ। The becoming is an effectual reality. Effectual reality କ'ଣ? ଗୋଟେ ପରିଣାମ ତାର। ଆମେ ଯେମିତି କହୁ ଗୋଟେ ଡିରାଇଭ୍ଡ ରିଆଲିଟି, ଅନ୍ୟ ଭାଷା ଅନ୍ୟ ଜାଗାରେ ଶ୍ରୀ ଅରବିନ୍ଦ ଡିରାଇଭ୍ଡ ବୋଲି ୟୁଜ୍ କରିଛନ୍ତି ୱାର୍ଡ଼। ତ ବିକମିଂ ହେଲା ଏଫେକ୍ଚୁଆଲ ରିଆଲିଟି। ସମ୍ଭୂତି ତାର ଭୂମି ହେଲା ଗୋଟେ ପରିଣାମୀ ସତ୍ୟର ଭୂମି। ତ ବିଙ୍ଗ ଆଉ ବିକମିଂ, ସିଏ ହେଲେ ଫଣ୍ଡାମେଣ୍ଟାଲ ରିଆଲିଟି, ଇଏ ହେଲେ ତାର ପରିଣାମ। ଏଇ ଯେଉଁ ଜଗତ ଆମେ ଦେଖୁଛେ, ଇଦମ୍ ଅଦହ ହେଲେ ବିଙ୍ଗ, ସେ ଫଣ୍ଡାମେଣ୍ଟାଲ ରିଆଲିଟି। ଇଦମ୍ ଯିଏକି manifested world, that is becoming. ଆମେ ସମସ୍ତେ ଏଇ ଦୁଇଟି ଶବ୍ଦ ସହିତ ପରିଚୟ, ବିଙ୍ଗ ଆଣ୍ଡ ବିକମିଂ। ସେ ବିଷୟରେ ଟିକେ ଅଧିକ ଆଲୋକପାତ କରିବା। It is a dynamic power and result. କିଏ? ବିକମିଂ। ବିକମିଂ କାହିଁକିନା ବ୍ରହ୍ମ ଗତିଶୀଳ ହେଲେ, ବ୍ରହ୍ମ ସଗୁଣ ହେଲେ, ତ ଏଇଟା ଗୋଟେ ଡାଇନାମିକ୍ ପାୱାର ଆଉ ରେଜଲ୍ଟ। ଏ କ୍ରିଏଟିଂ ଏନର୍ଜି ମାନେ ଗୋଟେ ସୃଜନାତ୍ମକ ଶକ୍ତି ସମ୍ଭୂତିଟି, ତାଙ୍କର ଯେଉଁ ଗତିଶୀଳ ସାମର୍ଥ୍ୟ ଇତ୍ୟାଦି ଆଉ ପରିଣାମ ସବୁ ରହିଛି, ଗୋଟେ creating energy and a working out of the being, ତାଙ୍କର ଗୋଟେ କ୍ରିୟାଶୀଳ ରୂପ। ତାଙ୍କ ବିଙ୍ଗଙ୍କ ଭିତରୁ ବିକମିଂ ଆସିଛି ଏବଂ ସମସ୍ତ ଜିନିଷ ସେଇ ବିଙ୍ଗଙ୍କର ପରିଧି ଭିତରେ ରହିଛି। ଆଉ ଇଏ ସବୁବେଳେ ତିଷ୍ଠି ରହିଛି, ସବୁବେଳେ ପରିବର୍ତ୍ତିତ ହେଉଛି। ସିଏ କିନ୍ତୁ ପରିବର୍ତ୍ତନ ରହିତ, ତାଙ୍କର ସିଏ ନିରାକାର, ଫର୍ମ ସେଠି କିଛି ଚେଞ୍ଜ ହୁଏନି, କିନ୍ତୁ ବିକମିଂରେ ଫର୍ମ ଚେଞ୍ଜ ହୁଏ, କାହିଁକିନା ତାଙ୍କ କ୍ରିଏଟିଂ ଏନର୍ଜି ଏଠି କାର୍ଯ୍ୟ କରୁଛି ଆଉ ଗୋଟେ ୱାର୍କଆଉଟ୍ ତାଙ୍କର ଏଇଠି working out of the being ଏଠି ହେଉଛି। ଏବଂ ଏଠି ମଧ୍ୟ ସେ ପରସିଷ୍ଟ କରୁଛି, ସତତ ତିଷ୍ଠି ରହିଛି, ସତତ ପରିବର୍ତ୍ତିତ ହେଉଛି। ତାଙ୍କର ଯେଉଁ ସେଇ ପରମାନେଣ୍ଟ ବିଙ୍ଗ ଯିଏ, ତାଙ୍କର ଯେଉଁ ମୂଳ ତତ୍ତ୍ୱ, ତାଙ୍କର ଯେଉଁ ଫର୍ମଲେସ୍ ଏସେନ୍ସ ରହିଛି, ସେଇଥିରୁ ଏଇଠି ଆସୁଛି। ତେଣୁ ବିଙ୍ଗ ଆଉ ବିକମିଂ ଅଲଗା ଅଲଗା ଜିନିଷ ନୁହନ୍ତି। ବିକମିଂରେ ବିଙ୍ଗ ପ୍ରେଜେଣ୍ଟ ଅଛନ୍ତି, ତାକୁ ଗଢ଼ୁଛନ୍ତି। ତେଣୁ ବିକମିଂ କେତେବେଳେ ନିଜକୁ ପୁରାପୁରି ଜାଣିବ? When becoming can know itself wholly? When it knows itself as being. ଇଏ ସମ୍ଭୂତି ନିଜକୁ କେତେବେଳେ ଜାଣିବ? ଯେତେବେଳେ ସିଏ ଯେଉଁଠୁ ଆସିଛି ତାକୁ ଭଲ ଭାବରେ ଜାଣିବ, ସିଏ ବିଙ୍ଗ ବୋଲି ନିଜକୁ ଜାଣିବ। ବିଙ୍ଗ ବୋଲି ଯେତେବେଳେ ସେ ଜାଣିବ, ସେତେବେଳେ ବିକମିଂ ନିଜକୁ ପୂର୍ଣ୍ଣ ଭାବରେ ଜାଣିପାରିବ। ତେଣୁ ତାର ପୂର୍ଣ୍ଣ ପରିଚୟ ସେତିକି ବେଳେ ପାଇବ କିଏ? ବିକମିଂ। ଆମର ଏ ମ୍ୟାନିଫେଷ୍ଟେଡ଼ ୱାର୍ଲଡ଼, ଏଇ ଯେଉଁ ସମ୍ଭୂତିର ଜଗତ ଯାହାକୁ ଆମେ ଦେଖୁଛୁ, ଏଇ ଫେନୋମେନାନ୍ ୱାର୍ଲଡ଼, ଆମେ ତାକୁ କ୍ରିଏସନ୍ କହିବା ବା ମ୍ୟାନିଫେଷ୍ଟେସନ୍ କହିବା, ଯାହା କହିପାରିବା, ସେଇଠି ବିଙ୍ଗଙ୍କଠୁ ଆସିଛି। ତାପରେ ଏ ବିକମିଂ ଭିତରେ କ'ଣ ରହିଛି? ସୋଲ୍ କଥା ଟିକେ କହୁଛନ୍ତି। The soul in the becoming arrives at self knowledge and immortality when it knows the Supreme and Absolute and possesses the nature of the infinite and eternal. ଦେଖନ୍ତୁ ସରଳ ବାକ୍ୟଟି। ଏଇ ବିକମିଂ ଭିତରେ ସୋଲ୍ ତ ଆସିଛି, ବଢ଼ୁଛି, ପ୍ରକୃତି ଭିତରେ ରହିଛି। ପ୍ରକୃତି କୋଳରେ ରହିକରି ସୋଲ୍ ଆଗ ବଢ଼ୁଛି ଧୀରେ ଧୀରେ। ସେ ସେଲ୍ଫ କନସିୟସ୍ ହେଇକରି ତାର ଯେଉଁ ମୂଳ ଆସ୍ପେକ୍ଟ, ତାର ଯେଉଁ ମୂଳ ସତ୍ୟକୁ ସେ ଆବିଷ୍କାର କରୁଛି। So soul is growing within nature. ତାର ପ୍ରକୃତି ହେଉଛି ଏକ୍ଜିକ୍ୟୁଟିଭ୍ ଏନର୍ଜି। ସେ ପୁରୁଷକୁ ଧୀରେ ଧୀରେ ସଚେତନ କରାଉଛି, କାହିଁକିନା ପୁରୁଷ ଏଠି ବୁଡ଼ି ଯାଇଛି। ସିଏ କେତେବେଳେ ତାର ଆତ୍ମଜ୍ଞାନରେ ପହଞ୍ଚିବ?
କେତେବେଳେ ଅମରତ୍ୱ ଲାଭ କରିବ ବା ସେ ଅମରତ୍ୱର ତତ୍ତ୍ୱଟାକୁ ଜାଣିବ? ସିଏ ଯେତେବେଳେ ନିଜକୁ ସୁପ୍ରିମ୍ ଆଉ ଆବସଲ୍ୟୁଟ୍ ବୋଲି ଜାଣିବ। କିଏ? ସୋଲ୍। ଏବଂ ତାଙ୍କର ନେଚରକୁ, ସେଇ ପରମ ଅନନ୍ତ ଆଉ ଶାଶ୍ୱତଙ୍କର ସ୍ୱଭାବକୁ ସେ ଅଧିକାର କରିବ, ତାର ଅଧିକାରୀ ହେବ। ସୋଲ୍ ତାଙ୍କର ଅଂଶ, ତାଙ୍କରିଠୁ ଆସିଛି। ତେଣୁ ସିଏ ନିଜକୁ ଯେତେବେଳେ ସୁପ୍ରିମ୍ ବୋଲି ଜାଣିବ, ସେତେବେଳେ ସିଏ ଯେତେବେଳେ ତାଙ୍କ ନେଚରକୁ ତାର ଅଧିକାରୀ ହେବ, ତାର ସେଇ ସୁପ୍ରିମଙ୍କର ସ୍ୱଭାବର ଅଧିକାରୀ ହେବ, ସେତିକିବେଳେ ସିଏ ସେତେବେଳେ ନିଜକୁ ମାନେ ସେଲ୍ଫ ନଲେଜରେ ପହଞ୍ଚିବ ଆଉ ସେ ଅମରତ୍ୱ ଲାଭ କରିବ। ଏ ହେଲା କଣ୍ଡିସନ୍। ସେ ସୁପ୍ରିମ୍, ସେଇଟା ସେ ଜାଣିବ। ତ ସେଇଥିପାଇଁ ସେଇଟା ହେଉଛି ପ୍ରକୃତରେ ଏଇ ଜିନିଷଟା ହେଉଛି the supreme aim of our existence. ସେଇ ଉପଲବ୍ଧି ହେଉଛି ଆମ ଜୀବନ ବା ଅସ୍ତିତ୍ୱର ଚରମ ଉଦ୍ଦେଶ୍ୟ। ସୋଲ୍ ନିଜକୁ ତାଙ୍କରି ନେଚର୍ ଅଫ୍ the ଇନଫାନାଇଟ୍କୁ ଧାରଣ କରିବ ଏବଂ ସେ ସୁପ୍ରିମ୍ ଆଉ ଆବସଲ୍ୟୁଟ୍ ବୋଲି ଜାଣିବ। ସେଇଥିପାଇଁ ଇଏ ସୃଷ୍ଟି ହେଇଛି। ଆମ ଏକ୍ଜିଷ୍ଟେନ୍ସ, ଆମ ଅସ୍ତିତ୍ୱର ଚରମ ଉଦ୍ଦେଶ୍ୟ ହେଉଛି ସେଇଠି। That is the supreme aim. କାହିଁକିନା ସେ ହେଉଛି ଆମର ସତାର ଅସଲ ସତ୍ୟ। ତେଣୁ ଆମର ବିକମିଂ ବା ଆମର ସମ୍ଭୂତିର ଯାହା ଯାହା ଅନ୍ତର୍ନିହିତ ଅସଲ ଉଦ୍ଦେଶ୍ୟ ରହିଛି, ସେଇଟା ହେଲା ସେଇଆ। ସେଇ କାରଣରୁ ସେଇଟା ହେଲା ତା'ର ଅନ୍ତର୍ନିହିତ ଉଦ୍ଦେଶ୍ୟ, ଆମେ ନିଜକୁ ସୁପ୍ରିମ୍ ବୋଲି ଜାଣିବା। ତେଣୁ ସେ ସୋଲ୍ ଭିତରେ ଗୋଟେ ନେସେସିଟି ରୂପେ ରହିଛି, ନେସେସିଟି ଅଫ୍ ମ୍ୟାନିଫେଷ୍ଟେସନ୍। ସିଏ ନିଜକୁ ମ୍ୟାନିଫେଷ୍ଟ କରିବାର ଗୋଟେ ଆବଶ୍ୟକତା ସିଏ ଅନୁଭବ କରିବ। ସେ ଅଭିବ୍ୟକ୍ତିର ଗୋଟେ ଆବଶ୍ୟକତା ଅନୁଭବ କରିବ। ଜଡ଼ ଭିତରେ ଗୋଟେ ସିକ୍ରେଟ୍ ଏନର୍ଜି ରହିଛି, ପ୍ରଚ୍ଛନ୍ନ ଶକ୍ତିଟେ ରହିଛି। ଲାଇଫ୍ ଭିତରେ ଗୋଟେ ପ୍ରରୋଚନା ବା ପ୍ରବୃତ୍ତି ମଧ୍ୟ ରହିଛି ସେଇଠିକି ଆଗକୁ ଆଗକୁ ଯିବାକୁ, ତାଙ୍କୁ ପ୍ରକାଶ କରିବାକୁ, କାହିଁକିନା ବିକମିଂର ଅଂଶ ସବୁ। ତା ଭିତରେ ଡିଜାୟାର ରହିଛି, ଲାଇଫ୍ରେ ସିକିଂ ରହିଛି, ଅନ୍ୱେଷଣର ଗୋଟେ ପ୍ରରୋଚନା ରହିଛି ସବୁବେଳେ। ମାଇଣ୍ଡ ଭିତରେ ବି ସେ ଗୋଟେ ୱିଲ୍ ଆଉ ଏମ୍, ଗୋଟେ ପ୍ରଚେଷ୍ଟା, ଗୋଟେ ସଂକଳ୍ପ, ଉଦ୍ଦେଶ୍ୟ ମାଇଣ୍ଡ ଭିତରେ ରହିଛି। ତାପରେ ପ୍ରଥମରୁ ଯେଉଁଗୁଡ଼ାକ ଏଇଠି ଗୁହ୍ୟ ହେଇ ରହିଛି, ସଂଗୁପ୍ତ ହେଇ ରହିଛି, ସେଇଠି ପ୍ରକାଶିତ ହେବା ହେଉଛି hidden trend of evolutionary nature. ସେଇଠି ବିବର୍ତ୍ତନଶୀଳ ପ୍ରକୃତିର ଗୋଟେ ଲୁକାୟିତ ପ୍ରବୃତ୍ତି ସେ ରୂପେ ସେ ରହିଛି। ତେଣୁ ବିକମିଂ ଭିତରେ ସୋଲ୍ ନିଜକୁ ବିଙ୍ଗ ରୂପେ ଜାଣିବ ଏବଂ ସେ you will possess the becoming, ସମ୍ଭୂତି ଭିତରେ ରହିବ ବା ଏଇଟା ହେଉଛି ସୋଲ୍ର ମୂଳ କଥା। ସେ ନିଜକୁ ଇନଫାନାଇଟ୍ ବୋଲି ଜାଣିବ ଇନ୍ ଏସେନ୍ସ, ମର୍ମତ ଇନଫାନାଇଟ୍। ଆମେ ସୋଲ୍ ମାନେ ଆମେ ନିଜକୁ ଇନଫାନାଇଟ୍ ବୋଲି ଜାଣିବା ମର୍ମତ, ତତ୍ତ୍ୱତଃ। କିନ୍ତୁ ୟାକୁ ମଧ୍ୟ ଇନଫାନାଇଟ୍ ସେଲ୍ଫ ଏକ୍ସପ୍ରେସନ୍ ବୋଲି ଜାଣିବା। ହଁ, ଏଇଟା ଅଭିବ୍ୟକ୍ତ ଅସୀମ, ଅଭିବ୍ୟକ୍ତ ମାନେ ଆପଣାକୁ ଅଭିବ୍ୟକ୍ତ କରୁଥିବା ଅସୀମ ବୋଲି ଜାଣିବା। ଇନଫାନାଇଟ୍ ତ ସବୁ ନିଜକୁ ଏକ୍ସପ୍ରେସ୍ କରୁଛନ୍ତି। ସିଏ ଯେ ଟାଇମଲେସ୍ ଇଟର୍ନାଲ୍, କାଳାତୀତ ଯେ ଶାଶ୍ୱତ, ସେ କାଳଗତ ଶାଶ୍ୱତରେ ବା ଚିରନ୍ତନାରେ ପରିଣତ ହେଉଛନ୍ତି, ଚିରନ୍ତନତାରେ ପରିଣତ ହେଉଛନ୍ତି। ତେଣୁ ଯିଏ କାଳଗତ ଚିରନ୍ତନତାର ଆଧାର ସ୍ଥିତ, ଯିଏ ସେ ଯେଉଁ ଗତିଶୀଳତା ଭିତରେ ନିଜକୁ, ନିଜର ଯାବତୀୟ କ୍ରିୟାକୁ ସେଇ କାଳାତୀତ ଶାଶ୍ୱତ ସତ୍ତା ରୂପେ ରହି ଅବଲୋକନ କରୁଛନ୍ତି। ଯିଏ କାଳାତୀତ ଶାଶ୍ୱତ ସତ୍ତା, ସେ କାଳଗତ ସ୍ଥିତି ଚିରନ୍ତନତା ଭିତରେ ଦେଖୁଛନ୍ତି ନିଜକୁ। ତେଣୁ ଏଇଠି ଯେତେ ଗୁଡ଼ିଏ କଥା କହିଲେ ବିଙ୍ଗ ଆଉ ବିକମିଂର, ଆମେ ତାକୁ ସମରି କରିଦେବା। ବିଙ୍ଗ ହେଲେ ଫଣ୍ଡାମେଣ୍ଟାଲ ରିଆଲିଟି, ବିକମିଂ ହେଲେ ଏଫେକ୍ଚୁଆଲ ରିଆଲିଟି। ତାପରେ ବିଙ୍ଗଠୁ ବିକମିଂ ଅଲଗା ନୁହନ୍ତି। ବିକମିଂ ନିଜକୁ ପୂର୍ଣ୍ଣ ଭାବରେ ଜାଣିବ କେତେବେଳେ? ଯେତେବେଳେ ସେ ନିଜକୁ ବିଙ୍ଗ ରୂପରେ ଦେଖିବ, ତାର ପୂର୍ଣ୍ଣ ପରିଚୟ ସେତେବେଳେ ସେ ପ୍ରାପ୍ତ କରିବ। ସୋଲ୍ର କ'ଣ ଭୂମିକା ଏଠି? ସୋଲ୍ ଆସିଛି ତାଙ୍କରିଠୁ, ସେ ସୁପ୍ରିମଙ୍କର ଅଂଶ ରୂପରେ ଆସିଛି। ସିଏ ମଧ୍ୟ ତାର ସେଲ୍ଫ ନଲେଜ ଆଉ ଇମୋର୍ଟାଲିଟିରେ ପହଞ୍ଚିବ କେତେବେଳେ ନା ଯେତେବେଳେ ସେ ନିଜକୁ ସୁପ୍ରିମ୍ ଆଉ ଆବସଲ୍ୟୁଟ୍ ବୋଲି ଜାଣିବ ଏବଂ ତାଙ୍କରି ସ୍ୱଭାବକୁ ପ୍ରାପ୍ତ କରିବ।
ସେଇ ଅନନ୍ତ, ପରମ ଅନନ୍ତ ଆଉ ଶାଶ୍ୱତର ସ୍ୱଭାବକୁ ତାର ସେ ଅଧିକାରୀ ହେବ ସ୍ୱଭାବର। ତେଣୁ ଏଇଠି ହେଲା ଆମର ଏଇ ଉପଲବ୍ଧିଟି ହେଉଛି ଆମର ଅସ୍ତିତ୍ୱର ଚରମ ଲକ୍ଷ୍ୟ। ଆମେ ଏଠି କାହିଁକି ଅଛୁ ନା ଏଇ ସକାଶେ ଅଛୁ, କାହିଁକିନା ଆମର ସତ୍ତାର ସତ୍ୟ ସେଇଠି। ତେଣୁ ଆମର ବିକମିଂର ଗୋଟେ ଆଉଟକମ୍ ସେଇଟା ହେବା ଉଚିତ। ଅନ୍ତର୍ନିହିତ ଯେଉଁ ଜିନିଷଟା ରହିଛି, ସେଇଟିକୁ ପ୍ରକାଶ କରିବା ଆମର ସମ୍ଭୂତି ଭିତରେ ଆମର କର୍ତ୍ତବ୍ୟ ହେବା ଉଚିତ। ତେଣୁ ଆମର ଯେଉଁ ଟ୍ରୁଥ୍ ଅଫ୍ ବିଇଙ୍ଗ ରହିଛି, ସେ ସୋଲ୍ରେ ଗୋଟେ ନେସେସିଟି ଅଫ୍ ମ୍ୟାନିଫେଷ୍ଟେସନ୍ ରୂପେ ଦେଖାଦେବ, ମ୍ୟାଟରରେ ଗୋଟେ ସିକ୍ରେଟ୍ ଏନର୍ଜି ରୂପେ, ଲାଇଫ୍ରେ ଗୋଟେ ଅର୍ଜ ରୂପେ, ଗୋଟେ ପ୍ରାଣ କ୍ଷେତ୍ରରେ ପ୍ରରୋଚନା, ଗୋଟେ ଅଭିଳାଷ ବା ଅନ୍ୱେଷଣ ରୂପେ ଦେଖାଦେବ, ମନ କ୍ଷେତ୍ରରେ ଗୋଟେ ସଂକଳ୍ପ ଶକ୍ତି, ଗୋଟେ ଲକ୍ଷ୍ୟ, ଗୋଟେ ପ୍ରୟାସ, ଏଇଭଳିଆ ଦେଖାଦେବ। ତେଣୁ ଯାହା ଯାହା ସଂଗୁପ୍ତ ଭାବରେ ମୂଳରୁ ରହିଥିଲା, ସେଗୁଡ଼ିକ ପ୍ରକାଶିତ ହେବ। କାରଣ ଇଭଲ୍ୟୁସନାରୀ ନେଚର, ପ୍ରକୃତି, ବିବର୍ତ୍ତନଗତ ପ୍ରକୃତିର ହିଡେନ୍ ଟ୍ରେଣ୍ଡ ସେଇଠି, ତାର ଲୁକାୟିତ ପ୍ରବୃତ୍ତି ହିସାବରେ ସେ ରହିବ। ଏଇଠି ଶ୍ରୀଅରବିନ୍ଦ ଏଇ କେତୋଟି ବାକ୍ୟରେ ଆମ ଜୀବନର ଉଦ୍ଦେଶ୍ୟ ଏବଂ ସମଗ୍ର ସୃଷ୍ଟିର ତାତ୍ପର୍ଯ୍ୟକୁ ବୁଝେଇଦେଲେ। ଏଇ ଇଭଲ୍ୟୁସନର ଉଦ୍ଦେଶ୍ୟ କ'ଣ ହେବା ଉଚିତ, ସୋଲ୍ କ'ଣ କରିବା ଉଚିତ, ହଁ, ମନ ପ୍ରାଣ ଶରୀରରେ କ'ଣ କ'ଣ ସବୁ ଏଇ ଜିନିଷ ଜାଣିମା, ସମ୍ଭୂତି ଭିତରେ ନିଜକୁ ପରଫେକ୍ଟ କରିକିରି ବିଇଙ୍ଗ ବୋଲି ନିଜକୁ ଜାଣିମା, ଇଏ ହେଉଛି ସୃଷ୍ଟିର ଲକ୍ଷ୍ୟ। ତେଣୁ ଯେତେବେଳେ ବିକମିଂ ଭିତରେ ସୋଲ୍ ନିଜକୁ ସେ ବିଇଙ୍ଗର ଅଂଶ ବୋଲି ଜାଣିବ, ଆଜ୍ ଦି ବିଇଙ୍ଗ ବୋଲି ଜାଣିବ, ଏବଂ ପୁଣି ମଧ୍ୟ ବିକମିଂକୁ ଅସ୍ୱୀକାର କରିବନି, ବିକମିଂ ଭିତରେ ରହିଥିବ, ତାର ସେ ସମ୍ଭୂତିଗତ ହେଇକି ରହିଥିବ, ସେ ନିଜକୁ ଇନଫାନାଇଟ୍ ବୋଲି ଇନ୍ ଏସେନ୍ସ ତତ୍ତ୍ୱତଃ ଜାଣିବ। ଇନ୍ ଏସେନ୍ସ ସେ ଜାଣିବ ମୁଁ ଇନଫାନାଇଟ୍, ସୋଲ୍ is infinite. ଏଇ ଜ୍ଞାନ ଯେତେବେଳେ ଆସିବ, ଆପଣ ଯେତେବେଳେ ତାଙ୍କର ଅଂଶ ବୋଲି ନିଜକୁ ଜାଣିବେ, ସେତେବେଳେ ଦେଖିବେ ଆପଣଙ୍କ ଭିତରେ ଗୋଟେ ଅଲଗା ଭାବ ଜାଗ୍ରତ ହେଉଛି, ଅଲଗା ଗୋଟେ ଭାବ ଆସୁଛି। ସେ ଅମର ସତ୍ତାଙ୍କର ଆପଣ ଏକ ଅଂଶ, ଆପଣ ଅର୍ଡ଼ିନାରୀ ପର୍ସନ୍ ନୁହନ୍ତି। ଏଇ ଜିନିଷର ଟିକେ ବି ଉପଲବ୍ଧି ହେଲେ ଆପଣଙ୍କ ଭିତରୁ ସମସ୍ତ ସବୁ ପ୍ରକାର ଡିପ୍ରେସନ୍ ଚାଲିଯିବ। ପ୍ରଥମ କଥା, ଆପଣ ଡିପ୍ରେସ୍ଡ ହେବେ କେମିତି? You are part of the being, you are fundamentally that. ମୌଳିକ ରୂପରେ ଆପଣ ସିଏ। ଇନ୍ ଏସେନ୍ସ ଆପଣ ହେଲେ ଇନଫାନାଇଟ୍, ଆଉ ସିଏ ନିଜକୁ ଫାଇନାଇଟ୍ରେ, ଆମ ଏଇ ଫାଇନାଇଟ୍ ବା ଏଇ ସୀମିତ ରୂପ ଭିତରେ ନିଜକୁ ପ୍ରକାଶ କରୁଛନ୍ତି, ଉନ୍ମୋଚିତ କରିଚାଲିଛନ୍ତି। ତ ସେ ଯେ ଟାଇମଲେସ୍ ଇଟର୍ନାଲ, ସେ ଟାଇମ୍ ଇଟର୍ନିଟି ବୋଲି ସେଠୁ ସେ ଉର୍ଦ୍ଧ୍ୱରୁ ଦେଖୁଛନ୍ତି, ଟାଇମ୍ ଇଟର୍ନିଟି ଭିତରେ ଯାହା ଯାହା ହେଉଛି। ଏଗୁଡ଼ିକୁ ଆମେ ଯଦି ମନର ବ୍ୟାକଗ୍ରାଉଣ୍ଡରେ ଗୋଟେ ଜ୍ଞାନ ରୂପେ, ଗୋଟେ ପ୍ରଜ୍ଞା ରୂପେ, ଏଇଟା ସୁପ୍ରିମ୍ ୱିଜଡମ୍। ଶ୍ରୀଅରବିନ୍ଦ ଏ ସୃଷ୍ଟି ସମ୍ବନ୍ଧୀୟ ଗୋଟେ ସୁପ୍ରିମ୍ ୱିଜଡମ୍ ଏଥିରେ ଦେଇଛନ୍ତି। ତାକୁ କେତେ ସୁନ୍ଦର ଭାବରେ ସମରି ଭଳିଆ କରିକିରି ହୋଲ୍ କ୍ରିଏସନ୍, ସମଗ୍ର ସୃଷ୍ଟି, କ୍ରିଏସନ୍ ତ ଆମେ କହିବାନି, ମ୍ୟାନିଫେଷ୍ଟେସନ୍ ଏବଂ ସତ୍ତା ଏବଂ ସମ୍ଭୂତି, ବିଇଙ୍ଗ ଏବଂ ବିକମିଂ, ସୋଲ୍, ଆମର ଉଦ୍ଦେଶ୍ୟ ସବୁକୁ କେତେ କମ୍ପ୍ରେସ୍ କରିକିରି କେତେ ଗୁଡ଼ିଏ ଲାଇନ୍ରେ ଲେଖିଦେଇଛନ୍ତି। ତ this is a sort of Vedic mantra. ତେଣୁ ଇଏ ହେଉଛି, this realization is the culmination of the becoming. ଏଇ ଉପଲବ୍ଧି ହେଉଛି ସମ୍ଭୂତିର ଚରମ ଉପଲବ୍ଧି। ଇଏ ହେଉଛି ପରମ ପ୍ରଜ୍ଞା, ମହାନ ବାଣୀ। ଆକୁ it is the fulfillment of the being in its dynamic reality. Being ସତ୍ତା ନିଜକୁ କିପରି ପରିପୂର୍ଣ୍ଣ କରିବେ, ତାଙ୍କର ଏଇ ଯେଉଁ ଗତିଶୀଳ ସତ୍ୟ, ଡାଇନାମିକ୍ ରିଆଲିଟି, ଯେଉଁ ସମ୍ଭୂତିକୁ ଡାଇନାମିକ୍ ରିଆଲିଟି ବୋଲି କହୁଛନ୍ତି। ଆପଣ ଏଇ ଫେନୋମେନନ୍ ୱାର୍ଲଡ ଯାହା ଦେଖୁଛନ୍ତି, it is the dynamic reality of the Brahman, of the being. ତେଣୁ ଏଇଠି ତାଙ୍କର ଚରମ ପରିପୂର୍ଣ୍ଣତା ସିଦ୍ଧ ହେବ ଯେତେବେଳେ ଏଇ ଜିନିଷ ସବୁ ଆମେ ଉପଲବ୍ଧି କରିବା। ତାଙ୍କର ଉଦ୍ଦେଶ୍ୟ ଆମ ଭିତର ଦେଇକରି ସେ ପୂର୍ଣ୍ଣତା ପ୍ରାପ୍ତି କରିବେ। ତେଣୁ ସମଗ୍ର ସତ୍ୟର ମଧ୍ୟ ଏଇଟା ଗୋଟେ, this must be then the part of that truth of things. ବସ୍ତୁ ସକଳର ସମଗ୍ର ସତ୍ୟର ଏଇଟା ଗୋଟେ ଉପଲବ୍ଧି ହେବ, କାହିଁକିନା ଏଇଠି ହିଁ ଗୋଟେ ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଦେଉଛି ସବୁକୁ, ଗୋଟେ ଆଧ୍ୟାତ୍ମିକ, ପୂର୍ଣ୍ଣ ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଦେଉଛି ଆମକୁ। ଆଉ ଆମକୁ ମଧ୍ୟ ଏଇ ଯେଉଁ ଅଭିବ୍ୟକ୍ତି ଭିତରେ ଆମର ଅନ୍ତରାତ୍ମାକୁ ଗୋଟେ ଔଚିତ୍ୟ ମଧ୍ୟ ଦେଇଦେବ, ଯେ ଗୋଟେ ସିଗ୍ନିଫିକାନ୍ସ ମଧ୍ୟ ଦେଇଦେବ ମ୍ୟାନିଫେଷ୍ଟେସନରେ। ତାପରେ ଆମେ ଦେଖିବା, ଆମେ ଆବସଲ୍ୟୁଟ୍ କର, ଆବସଲ୍ୟୁଟ୍, ପରମ, ସୁପ୍ରିମ୍। ଆବସଲ୍ୟୁଟ୍ କହିଲା ବେଳକୁ ଆମେ ପରାତ୍ପର ପୁରୁଷ, ଯିଏକି beyond everything, beyond all manifestation, absolute, supreme. ସିଏ ଯେତେବେଳେ the next Sri Aurobindo କହୁଛନ୍ତି, ଆଉ ଗୋଟେ ଆଫର୍ମେସନ୍ ହେଉଛି ଯେ fundamental reality of the absolute, ଆମେ ଯେତେବେଳେ ସେ ଯେଉଁ ରିଏଲିଟିକୁ ଦେଖିବା, ଆମର ସ୍ପିରିଚୁଆଲ୍ ପରସେପସନ୍ରେ ସିଏ କିପରି ଧରାଦେବେ ନା ସେ ସଚ୍ଚିଦ ଆନନ୍ଦ ରୂପରେ ଧରାଦେବେ। ଆଉ ଟିକେ କ୍ଲାରିଫାଏ କରି କହୁଛନ୍ତି, ଗୋଟେ ଡିଭାଇନ୍ ଏକ୍ଜିଷ୍ଟେନ୍ସ, କନସିୟସନେସ୍ ଆଉ ଡିଲାଇଟ୍ ଅଫ୍ ବିଙ୍ଗ, ସତ୍ ଚିତ୍ ଆନନ୍ଦ, ଡିଭାଇନ୍ ଏକ୍ଜିଷ୍ଟେନ୍ସ, କନସିୟସନେସ୍, ବ୍ଲିସ୍ ବା ଡିଲାଇଟ୍ ଅଫ୍ ବିଙ୍ଗ। ସେଇଟା ହେଉଛି ଗୋଟେ ସୁପ୍ରା କସ୍ମିକ୍ ରିଆଲିଟି। ସୁପ୍ରା କସ୍ମିକ୍ ରିଆଲିଟି କ'ଣ? ଏଇଠି ମାନେ ଏଇଟା ଯେମିତି ଗୋଟେ ବିଶ୍ୱାତୀତ ସତ୍ୟ, ସୁପ୍ରା କସ୍ମିକ୍ ରିଆଲିଟି, ସୁପ୍ରା କସ୍ମିକ୍ ରିଆଲିଟି। ଆଉ କ'ଣ? ସେଲ୍ଫ ଏକ୍ଜିଷ୍ଟେଣ୍ଟ। ସିଏ ସେଲ୍ଫ ଏକ୍ଜିଷ୍ଟେଣ୍ଟ ସଚ୍ଚିଦାନନ୍ଦ। ଅଭିବ୍ୟକ୍ତ ଭିତରକୁ ଯେତେବେଳେ, ଅଭିବ୍ୟକ୍ତି ଭିତରକୁ ସଚ୍ଚିଦାନନ୍ଦ ଆସୁଛନ୍ତି, ସଚ୍ଚିଦାନନ୍ଦଙ୍କର ଦୁଇଟି ଆସ୍ପେକ୍ଟ ରହିଛି, beyond manifestation, in manifestation. Supreme, ତାଙ୍କର ସୁପ୍ରିମକୁ ଯେତେବେଳେ ଆମେ ଆବସୋଲ୍ୟୁଟକୁ ଆମର ସ୍ପିରିଚୁଆଲ ପରସେପସନ୍ ଆମେ ଦେଖିବା, କାହିଁକିନା ଏଇ ସୃଷ୍ଟି ସମ୍ବନ୍ଧୀୟ ଦୃଷ୍ଟି ଦେଖିବା, ସିଏ ସଚ୍ଚିଦାନନ୍ଦ ରୂପେ ଦେଖାଦେବେ। ସିଏ ହେଲେ ସୁପ୍ରାକସ୍ମିକ୍ ରିଆଲିଟି, ସେଲ୍ଫ ଏକ୍ଜିଷ୍ଟେଣ୍ଟ, ସେ ସ୍ୱୟମ୍ଭୂ ସତ୍ତା। He is self existent, ସ୍ୱୟମ୍ଭୂ ସତ୍ତା। ସିଏ ହେଲେ ସତ୍, ଯେମିତିକି ବିଶ୍ୱାତୀତ ସଦ୍ବସ୍ତୁ, ବିଶ୍ୱାତୀତ ସ୍ୱୟମ୍ଭୂ। ଏ କଥାଟିକୁ ମନରେ ରଖିବା। ଏବଂ ସିଏ ମଧ୍ୟ ଏଇ ସମଗ୍ର ଅଭିବ୍ୟକ୍ତିର ଗୋପନ ସତ୍ୟ, secret truth underlying the whole manifestation. ଯିଏ ସୁପ୍ରାକସ୍ମିକ ସ୍ୱୟମ୍ଭୂ, ଯିଏ ବିଶ୍ୱାତୀତ ସଦ୍ବସ୍ତୁ, ସେଲ୍ଫ ଏକ୍ଜିଷ୍ଟେଣ୍ଟ ସ୍ୱୟମ୍ଭୂ, ସେ କାହା ଉପରେ ନିର୍ଭର କରନ୍ତି ନାହିଁ ତାଙ୍କ ସ୍ଥିତି ପାଇଁ। ସିଏ ମଧ୍ୟ ଏଇ ସମ୍ଭୂତିର ଜଗତରେ, ଅଭିବ୍ୟକ୍ତିର ଜଗତରେ ସମଗ୍ର ବସ୍ତୁ ର ଅଣ୍ଡରଲାଇଂ ଏଲିମେଣ୍ଟ ହେଇକି ରହିଛନ୍ତି, ତାର ପଶ୍ଚାତରେ ସବୁ ରହିଛନ୍ତି। ୟାକୁ ବୁଝନ୍ତୁ। ବିଙ୍ଗକୁ ବିକମିଂ କହିଲା ବେଳକୁ ଅଲଗା କରି ଦେଖିବା ନାହିଁ। ଏଇ ଷ୍ଟେଟମେଣ୍ଟ ପରେ ଓ ବିଙ୍ଗ ଆଉ ବିକମିଂ ଅଭିନ୍ନ ସମ୍ପର୍କ। Becoming is also being. Becoming ଯେତେବେଳେ ନିଜକୁ, ସେତେବେଳେ ନିଜକୁ ପରିପୂର୍ଣ୍ଣ ଭାବରେ ଜାଣିବ, ସେ ଯେତେବେଳେ ସେ ନିଜକୁ ବିଙ୍ଗ ବୋଲି ଭାବିବ। ତେଣୁ underlying everything that is there is this Satchitananda, existence, consciousness, bliss. ସେ ସୁପ୍ରାକସ୍ମିକ୍ ରିଆଲିଟି, ବିଶ୍ୱାତୀତ ସଦ୍ବସ୍ତୁ, ପୁଣି ମଧ୍ୟ ସେ ସ୍ୱୟମ୍ଭୂ ସତ୍ତା, ସେଲ୍ଫ ଏକ୍ଜିଷ୍ଟେଣ୍ଟ ବିଙ୍ଗ। ବିଙ୍ଗ ହେଲା ଅସଲ, ବିଙ୍ଗ ହେଉଛି ଅସଲ। ଆମେ ସବୁବେଳେ ସେ ବିଙ୍ଗ ବିଷୟରେ ଭାବିବା, କାରଣ we are part of that being. In essence we are part of that being. ଆଉ ଆମକୁ ବିକମିଂ ଭିତରକୁ କାହିଁକି ପଠାଯାଉଛି ଯାଇଛି ଆମ ସୋଲ୍କୁ ନା ସେ ବିଙ୍ଗର ପ୍ରକୃତିକୁ ଧାରଣ କରିବାକୁ, ସେଇଥିରେ ପରିଣତ ହେବାକୁ। ତେଣୁ ଆମର ସୋଲ୍ ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ, ତାର ଯେଉଁ ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ସିଦ୍ଧ କରିବ କେତେବେଳେ? ଯେତେବେଳେ ସେ ନିଜକୁ ବିଙ୍ଗ ରୂପରେ ଜାଣିବ। ଆମେ ଯେତେବେଳେ ଏଇ ସମ୍ଭୂତି ଭିତର ଦେଇକରି ଅଭିବ୍ୟକ୍ତ ଜଗତରେ ଇଭଲ୍ୟୁସନ୍ ଅନ୍ତର୍ଗତ ଧୀରେ ଧୀରେ ମନ, ପ୍ରାଣ, ଶରୀରକୁ ପରଫେକ୍ଟ କରି କରି ଆମର ସୋଲ୍ ଯେତେବେଳେ ଆଗକୁ ଆଗକୁ ଯିବ, ସେ ଯେଉଁ ସୁପ୍ରାକସ୍ମିକ ରିଆଲିଟି ବିଷୟରେ ଯେତେବେଳେ ସେ ଜ୍ଞାନ ଲାଭ କରିବ, ସେତେବେଳେ ତାର ଗୋଟେ ଅଲଗା ପ୍ରକାର ଭାବ ଜାଗ୍ରତ ହେବ। ସେ ନିଜକୁ ବିଙ୍ଗ ବୋଲି ଜାଣିବ ଏବଂ ସେ ନିଜକୁ ଅମର ସତ୍ତା ବୋଲି ଜାଣିବ, ସେ ଗୋଟେ ପରମାନେଣ୍ଟ ପାର୍ଟ ଅଫ୍ କ୍ରିଏସନ୍ ବୋଲି ଜାଣିବ। ସେ ଏକ ଅକ୍ଷୟ ସତ୍ତା ହେଇଯିବ। ସେ ବିନାଶଶୀଳ, ମରଣଶୀଳ, ନଶ୍ୱର ଜୀବ ହେଇକି ରହିବନି, ଅସହାୟ ହେଇକି ରହିବନି। Immediately he will become powerful. ତାର କେଉଁଠୁ କେଉଁଠୁ ସାମର୍ଥ୍ୟ ମାଡ଼ି ଆସିବ ବିଙ୍ଗ ରୂପରେ ସେ ନିଜକୁ ଜାଣିଲେ। ସେଇଟା ହେଉଛି ଅସଲ ତାତ୍ପର୍ଯ୍ୟ ଇଭଲ୍ୟୁସନର। To becoming should know itself as the being.
ତାପରେ ଡେଭଲପ୍ କରୁଛନ୍ତି, the fundamental truth of being must necessarily be the fundamental truth of becoming. ତେଣୁ ଯେଉଁଟାକୁ ବିଇଙ୍ଗର ଫଣ୍ଡାମେଣ୍ଟାଲ ସତ୍ୟ, ସେ ବିକମିଙ୍ଗର ମଧ୍ୟ ଯେଉଁଟା ପରମ ନିର୍ବିଶେଷଙ୍କର ମୂଳ ସତ୍ୟ, ଆମେ ତାକୁ ସ୍ପିରିଚୁଆଲ ପରସେପସନ୍ ଦେଖୁଛୁ ନା ଏଇଭଳିଆ, ସେଇଟା ମଧ୍ୟ ବି ସମ୍ଭୂତିର ଆଧାରଭୂତ ସତ୍ୟ ହେବା ଦରକାର। ବିଇଙ୍ଗର ସତ୍ୟ ବିକମିଙ୍ଗର ସତ୍ୟ ହେବା ଦରକାର। ବିଇଙ୍ଗ ଆଉ ବିକମିଙ୍ଗ ଭିତରେ କୌଣସି ସନ୍ଦେହ ରହିବନି ବୁଝିବାରେ। ଆପଣମାନେ ଆକ୍ୱେଣ୍ଟେଡ଼ ନିଶ୍ଚୟ ଏ ଶବ୍ଦ ଦୁଇଟିରେ ବହୁ ପାଠ ଅଧ୍ୟୟନ କରିଛନ୍ତି ଆପଣମାନେ। ତେଣୁ ସତ୍ତା ଆଉ ସମ୍ଭୂତି, ବିଇଙ୍ଗ ଆଉ ବିକମିଙ୍ଗ ଗୋଟିଏ ତତ୍ତ୍ୱ। ଯିଏ ବିଇଙ୍ଗ ସେଇ ବିକମିଙ୍ଗ। ଏ ମ୍ୟାନିଫେଷ୍ଟେଡ଼ ୱାର୍ଲଡ଼ରେ, ଫେନୋମେନାଲ ୱାର୍ଲଡ଼ରେ ସେ ନିଜକୁ ତାଙ୍କର ଆତ୍ମପ୍ରକାଶ ଏଇଠି ସମ୍ଭବ ହେଇଛି। This manifestation is a self opening, self expression of that immutable being, ଆବସଲ୍ୟୁଟଙ୍କର self expression ଏଇଠି। This knowledge, ଏଇ ଜ୍ଞାନ ଆସିବା ମାତ୍ରକେ, ଓ ଏଇଟା ଏଇ ଜଗତଟା ହେଉଛି ଭଗବାନଙ୍କର self expression. He has expressed himself through all of us, all the objects and beings and persons. It is his world. ତାଙ୍କର ଜଗତ ଏଇଠି, ଅଣ୍ଡରଲାଇଂ ଏଭ୍ରିଥିଙ୍ଗ। ପ୍ରଚ୍ଛନ୍ନ ରୂପେ ସେ ସବୁ ଭିତରେ ଅଛନ୍ତି ଏବଂ ସବୁକୁ ଧାରଣ କରି ରହିଛନ୍ତି। ସେଇ ସତ୍, ସେଇ ଚିତ୍, ସେଇ ଆନନ୍ଦ, ଏକ୍ଜିଷ୍ଟେନ୍ସ, କନସିୟସନେସ୍, ବ୍ଲିସ୍ ହେଲା। All is the manifestation of that. ଏ ସବୁଗୁଡ଼ିକ ତାଙ୍କର ଅଭିବ୍ୟକ୍ତି। ପରମ ସତ୍, ପରମ ତତ୍, ଯିଏକି ପରମ ତତ୍, ସେଇ ତତ୍ସ୍ୱରୂପର ଅଭିବ୍ୟକ୍ତି। Dwells in all that seem to be its opposites. ଏଇଠି ମଧ୍ୟ ଯାହା ଯାହା ସବୁ ବିପରୀତ ବୋଲି ଦେଖାଯାଉଛି, ବିପରୀତ ବସ୍ତୁ ବୋଲି ପ୍ରତୀତ ହେଉଛି, ସିଏ ସବୁ ଭିତରେ ବି ସେ ରହିଛି। ଆଉ ପୁଣି କ'ଣ? And its hidden compulsion on them to disclose it. ସିଏ ବାଧ୍ୟ କରୁଛି, ଏ ଯେଉଁ କଜ୍ ଅଫ୍ ଇଭଲ୍ୟୁସନ୍ ହେଇକି ରହିଛି, ତା ଉପରେ ସେ ଚାପ ପ୍ରୟୋଗ କରୁଛି। ଗୋଟେ ହିଡେନ୍ କମ୍ପଲସନ୍ ଅଛି ତାକୁ ଡିସକ୍ଲୋଜ୍ କରିବାକୁ। ତା ଭିତରେ ଯାହା ଯାହା ରହିଛି, ସେ ଅପୋଜିଟ୍ସ ଭିତରେ ବି ଯାହା ଯାହା ରହିଛି, ହଁ, ସେ ସବୁକୁ ସେ ତାକୁ ଉନ୍ମୋଚିତ କରିଦେବା ଲାଗି ସିଏ ପ୍ରଚ୍ଛନ୍ନ ଭାବେ ବାଧ୍ୟ ହେଉଛନ୍ତି, ଇନଡାଇରେକ୍ଟଲି ବାଧ୍ୟ ହେଉଛନ୍ତି। ଆଉ ସେଇଥିରୁ ବିବର୍ତ୍ତନର କ୍ରମଟି ସମ୍ଭବ ହେଉଛି। ସେଇ ଇନକନସାଇନ୍ସ ଉପରେ ମଧ୍ୟ ଚାପ ପ୍ରୟୋଗ କରୁଛି। ସେ କ'ଣ କରିବ? ତା ଭିତରେ ଯେଉଁ ସିକ୍ରେଟ୍ କନସିୟସନେସ୍ ଅଛି, ଯେଉଁ ଗୁପ୍ତ ଗୋପନୀୟ ହେଇକରି ଗୁପ୍ତ ଭାବରେ ଯେଉଁ ଚେତନା ଅଛି, ସେ ଚେତନାକୁ ସେ ପ୍ରକାଶ କରିବ ବୋଲି ନିଶ୍ଚେତନା ମଧ୍ୟ ବାଧ୍ୟ ହେଉଛି। ଆମେ ଖାଲି ଶୁଣିମା ଏ କଥା ସବୁ, ଭାରି ମଜା, ଭାରି କଷ୍ଟ କଥା। ନିଶ୍ଚେତନା ଉପରେ ଚାପ ପଡ଼ୁଛି, ତା ଭିତରେ ଯେଉଁ ସଂଗୁପ୍ତ ଚେତନା ରହିଛି ତାକୁ ସେ ଅଭିବ୍ୟକ୍ତ କରିବ। ଏଇଟାକୁ ବୁଝିବା କଥା, କେଉଁଠୁ ସେ ଚାପ ଆସୁଛି, ସେ ପ୍ରେସର କେଉଁଠୁ ଆସୁଛି? It is the pressure of the supramental and spiritual worlds which is preparing to develop here the manifest power of the spirit. ଇଏ ସେଇ ଅତିମାନସ ଏବଂ ଆଧ୍ୟାତ୍ମିକ ଜଗତର ଚାପ, ଯିଏକି ସେ ଯେଉଁ ପାୱାର ଅଫ୍ the ସ୍ପିରିଟ୍କୁ ମ୍ୟାନିଫେଷ୍ଟ କରିବା ପାଇଁ ତାକୁ ପ୍ରିପେୟାର କରୁଛି। ଅତିମାନସ ଆଉ ଆଧ୍ୟାତ୍ମିକ ସତ୍ୟର ଚାପ ଏଇଠି ଏଇ ଜଗତରେ ସେ ସ୍ପିରିଟ୍ଙ୍କର, ଚିନ୍ମୟ ପୁରୁଷଙ୍କର ଅଭିବ୍ୟକ୍ତ ଶକ୍ତିକୁ ଏଇଠି ବିକଶିତ କରାଇ ତାପରେ and by it open our being on the physical plane into the freedom and infinity of the superconscient divine. Physical ପ୍ଲେନ୍ରେ, ଆମର ଏ ଶରୀର ଭିତରେ ତାକୁ ସେ ଓପନ୍ କରିବ ଏବଂ into the freedom and infinity of the superconscient divine, ଯିଏକି ଅତି ଚେତନ ଦିବ୍ୟତା ରହିଛି, ତାର ସ୍ୱତନ୍ତ୍ରତା ଆଉ ଅନନ୍ତତା ଭିତରକୁ ଆମର ଏଇ ଫିଜିକାଲକୁ ପ୍ରସ୍ତୁତ କରିବ। ପ୍ରେସର ଆସୁଛି ସବୁବେଳେ। ଏଇଟା ହେଲା ମୂଳ କଥା ହେଲା ଯେ ସୁପ୍ରାମେଣ୍ଟାଲ ଆଉ ସ୍ପିରିଚୁଆଲ ପ୍ଲେନ୍ରୁ, ମାନେ ମାଇଣ୍ଡର ବିଭିନ୍ନ ସ୍ତର ଇତ୍ୟାଦି, ସ୍ପିରିଚୁଆଲ ମାଇଣ୍ଡରୁ ଆରମ୍ଭ କରି ଓଭର ମାଇଣ୍ଡ, ସୁପର ମାଇଣ୍ଡ, ଇଏ ସୁପର ମାଇଣ୍ଡ, ଏ ସବୁ ଯାକ ପ୍ଲେନ୍ରୁ ଚାପ ପଡ଼ୁଛି। ତାକୁ ସେଇ ତାଙ୍କରି ସୁପର କନସିଏଣ୍ଟ ଡିଭାଇନଙ୍କର ଫ୍ରିଡ଼ମ୍ ଆଉ ଇନଫିନିଟି ଭିତରକୁ ଏଇ ଫିଜିକାଲକୁ ପ୍ରସ୍ତୁତ କରେଇ ନେବ। କାରଣ ଫିଜିକାଲ ପ୍ଲେନ୍ ହେଉଛି ଅସଲ କଥା, କାମ ଏଇଠି ହେବ। ତେଣୁ ତାଙ୍କର ସେଇ ଯେଉଁ କଣ୍ଟାକ୍ଟ, ତାଙ୍କର ସେ ଯେଉଁ ପ୍ରେସର, ସେ ଏ ନିଶ୍ଚେତନା ଭିତରୁ କ'ଣ କରିବ? ଆପାତ ନିଶ୍ଚେତନା। ଏଇଟାକୁ ନିଶ୍ଚେତନା ଯେତେବେଳେ ଆମେ କହିବା, ଭାବିବା, ଏଇଟା ଆପାରେଣ୍ଟ ଇନକନସାଇନ୍ସ ନାଇଁ କି? ଏଇଟା ଆପାରେଣ୍ଟ ୱାର୍ଡ଼ଟାକୁ ବ୍ରାକେଟରେ ରଖିଥିବା। କେତେ ଥର ଆମେ ଆଲୋଚନା କରିଛେ, ଯେତେବେଳେ ଆଇଡ଼ିଆ କଥା କହିବା ବା ରିଅଲ୍ ଆଇଡ଼ିଆ କଥା ଭାବିବା, ଆଇଡ଼ିଆ ଫୋର୍ସଟାକୁ ବ୍ରାକେଟରେ ରଖିଥିବା, ଫୋର୍ସ, ଆଇଡ଼ିଆ ଫୋର୍ସ। ସେମିତି ଆପାରେଣ୍ଟ ଇନକନସାଇନ୍ସ, ଏଠି ନିଶ୍ଚେତନା ଭଳି ପ୍ରତୀତ ହେଉଥିବା ଆପାତ ନିଶ୍ଚେତନା, ପ୍ରକୃତରେ ନିଶ୍ଚେତନା ନୁହଁ। ସେ କେତେ କନସ ସେ ବିଷୟରେ ପଢ଼ିବା, ଭାରି ମଜା କଥା ସବୁ କହିଛନ୍ତି ଇନକନସାଇନ୍ସ ବିଷୟରେ। ତେଣୁ ସେ ଯେଉଁ କଣ୍ଟାକ୍ଟ ଆଉ ସେ ଯେଉଁ ପ୍ରେସର ଆମର ଯାତ୍ରା ପଥର ପ୍ରଥମ ବିନ୍ଦୁ ରୂପେ ଗୋଟେ ଆପାତ ନିଶ୍ଚେତନା ଭିତରୁ ଆରମ୍ଭ ହେଉଛି, which is our starting point, the all conscient Godhead concealed in us. ଆମ ଭିତରେ ସେଇ ଯେଉଁ ସର୍ବଚେତନ ପରମ ପୁରୁଷ ସେ ଗୁପ୍ତ ହେଇକି ରହିଛନ୍ତି, ସେ ମୁକ୍ତି ପାଇବେ। ତେଣୁ ବିବର୍ତ୍ତନ ଯେଉଁ ପ୍ରକୃତି, ବିବର୍ତ୍ତନ ଭିତରେ ଯେଉଁ ପ୍ରକୃତି ରହିଛି, ତାର ହାଇଏଷ୍ଟ ଏମ୍ ହେଉଛି ମନୁଷ୍ୟକୁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ତରକୁ ଉତ୍ତୋଳିତ କରିନେବ। ସେଥିପାଇଁ ଆମେ ଏ ଦେଖିବା ସଚ୍ଚିଦାନନ୍ଦଙ୍କର ଟିକେ ସ୍ୱରୂପ ବର୍ଣ୍ଣନା କରିବା। ଇଏ ହେଉଛି ଶ୍ରୀଅରବିନ୍ଦଙ୍କର କ୍ରିମ୍ ଷ୍ଟେଟମେଣ୍ଟ ସବୁ। ଏଗୁଡ଼ିକ ଟିକେ ଟିକେ ମନରେ ଥିଲେ ଆପଣ ଏଇ ଯେଉଁ ମ୍ୟାନିଫେଷ୍ଟେଡ଼ ୱାର୍ଲଡ଼କୁ ବୁଝିଲା ବେଳକୁ କୌଣସି କନଫ୍ୟୁଜନ୍ ହେବନି, ଅସ୍ପଷ୍ଟତା ଚାଲିଯିବ, ଗୋଟେ କ୍ଲାରିଟି ଅଫ୍ ପରସେପସନ୍ ଆସିବ। ସେ କହୁଛନ୍ତି ଯେ ଆମେ କହୁଛେ ସବୁ ଏକ୍ଜିଷ୍ଟେନ୍ସ ୱାନ୍ ବିଙ୍ଗ। ହଁ, ଆମେ କହୁଛେ ବିଙ୍ଗରୁ ସବୁ ଆସିଛି। ତାଙ୍କର ଏସେନ୍ସିଆଲ ନେଚର ହେଉଛି କନସିୟସନେସ୍। ଫାଷ୍ଟ କଥା, ବିଙ୍ଗଙ୍କର ଏସେନ୍ସିଆଲ ନେଚର, ତାଙ୍କର ମୌଳିକ ସତ୍ୟ ହେଉଛି, ଆମେ ଯଦି ଗୋଟେ ସତ୍ସ୍ୱରୂପଙ୍କର ମୂଳ ସ୍ୱଭାବ ହେଉଛି କନସିୟସନେସ୍। ଏବଂ ଏଇ ଯେଉଁ ୱାନ୍ କନସିୟସନେସ୍, ହଁ, that is one consciousness, ସବୁ ସେଇଟା କ୍ରିଏଟିଭ୍ ସୃଷ୍ଟିଶୀଳ କନସିୟସନେସ୍, ତାର ଆକ୍ଟିଭ୍ ନେଚର ହେଉଛି ଫୋର୍ସ ଅର୍ will. ଦେଖନ୍ତୁ, ବିଙ୍ଗଙ୍କର ଏସେନ୍ସିଆଲ ନେଚର ହେଉଛି କନସିୟସନେସ୍। କନସିୟସନେସ୍ର ଉତ୍ପତ୍ତି ଦେଖୁଛନ୍ତି ଶ୍ରୀଅରବିନ୍ଦ କେମିତି କରିଛନ୍ତି। ଦେଖନ୍ତୁ, ବିଙ୍ଗଙ୍କର ଫଣ୍ଡାମେଣ୍ଟାଲ ଯେଉଁ ଏସେନ୍ସିଆଲ ନେଚର ହେଉଛି କନସିୟସନେସ୍। କନସିୟସନେସ୍ର ଜନ୍ମର ଫାର୍ଷ୍ଟ ଷ୍ଟେପ୍। କନସିୟସନେସ୍ କେଉଁଥିରେ ପରିଣତ ହେଉଛି? ସିଏ କ'ଣ ହେଉଛି? ୱାନ୍ କନସିୟସନେସ୍ ବିଙ୍ଗଙ୍କର ତାଙ୍କର ଯେତେବେଳେ ସେ ସକ୍ରିୟ ହେଉଛି, ସେତେବେଳେ ସେ ଫୋର୍ସ ଆଉ ୱିଲ୍ରେ ପରିଣତ ହେଉଛି। ଆକ୍ଟିଭ୍ ନେଚର ହେଲା ଫୋର୍ସ ଆଣ୍ଡ will କନସିୟସନେସ୍ର second step, please remember it. Third ଷ୍ଟେପ୍ରେ this being is delight, this consciousness delight, this force or will is delight. ଏସବୁ ଡିଲାଇଟ୍ ହେଲା, ଏସବୁ ଡିଲାଇଟ୍। ତାଙ୍କର ଚେତନାର କ୍ରିୟାଶୀଳ ପ୍ରକୃତିଟି ହେଲା ଶକ୍ତି ବା ଫୋର୍ସ ଅର୍ will, ସଂକଳ୍ପ ଶକ୍ତି। ଆଉ ସିଏ ସତ୍ତା ଆନନ୍ଦ ସ୍ୱରୂପ, ଚେତନା ଆନନ୍ଦ ସ୍ୱରୂପ, ସେ ଶକ୍ତି ଆନନ୍ଦ ସ୍ୱରୂପ, ଆଉ ସଂକଳ୍ପ ମଧ୍ୟ ହେଲା ଆନନ୍ଦ ସ୍ୱରୂପ। ଏସବୁ ଆନନ୍ଦ ସ୍ୱରୂପ। ସିଏ ଯିଏ ସତ୍ତାଙ୍କର ଯେଉଁ ଅବିଚ୍ଛେଦ୍ୟ ଆନନ୍ଦ ରହିଛି, ତାଙ୍କ ଭିତରେ ସେଇଠି ରହିଛି ଅବିଚ୍ଛେଦ୍ୟ ଆନନ୍ଦ। ସିଏ ଆନନ୍ଦ ସ୍ୱରୂପ। କଥାଟା ବୁଝନ୍ତୁ, ଆନନ୍ଦ ସ୍ୱରୂପ ଅର୍ଥ କ'ଣ? ଆନନ୍ଦମୟ, ଆନନ୍ଦରେ ଭର୍ତ୍ତି, ଆନନ୍ଦରେ ଯେମିତି ସେ being is delight, being himself is delight, ଆନନ୍ଦ ସ୍ୱରୂପ, ଚାରିଆଡ଼େ ଆନନ୍ଦ ଭର୍ତ୍ତି ହେଇକି ରହିଛି। ସେ ଆନନ୍ଦଟି ଅବିଚ୍ଛେଦ୍ୟ ଆନନ୍ଦ। ଆମର ଆନନ୍ଦଟିର ବିଚ୍ଛେଦ ହେଇଯାଉଛି, ସାମୟିକ, ଅବିଚ୍ଛେଦ୍ୟ ଆନନ୍ଦ, କାରଣ ସେ ଆନନ୍ଦ ସ୍ୱରୂପ। ଚେତନାର ଆନନ୍ଦ, ଶକ୍ତି ବା ଇଚ୍ଛାର ଆନନ୍ଦ। ସିଏ ଚୁପ୍ ହେଇ ବସିଥାନ୍ତୁ କି କାର୍ଯ୍ୟ କରୁଥାନ୍ତୁ, ବିଶ୍ରାମ ନେଉଥାନ୍ତୁ କି କ୍ରିୟାଶୀଳ ହେଇଥାନ୍ତୁ, ସଂକେନ୍ଦ୍ରିତ ହେଇଥାନ୍ତୁ କି ବିଶ୍ରାମ ହେଇଥାନ୍ତୁ କିମ୍ବା ସକ୍ରିୟ ଆଉ କ୍ରିଏଟିଭ୍ ହୁଅନ୍ତୁ, ସୃଜନାତ୍ମକ ହୁଅନ୍ତୁ, ଇଏ ସବୁ ହେଲେ ଗଡ଼୍। ଏବଂ ଆମର essential, our non phenomenal being ହେଲା ସେଇଠି। This is God and this is our selves. ଆମର ମୂଳ ସ୍ୱଭାବରେ ଆମେ ହେଲୁ ସିଏ। ଦେଖନ୍ତୁ, ସେ ଇଏ କ'ଣ ଏଇ ଆକ୍ଟିଭ, ସେ ଯେଉଁ ବିଙ୍ଗ, ସେ ଯେଉଁ Eternal and inalienable bliss of existence, bliss of consciousness, bliss of force or will, whether concentrated in itself or and at rest, or active and creative. This is God and this is ourselves. ଆମ ଏସେନ୍ସିଆଲ ନେଚରରେ ଆମେ ହେଲୁ ସେଇ। ତେଣୁ ଆମେ ସଚିଦାନନ୍ଦ ସ୍ୱରୂପ। ମୂଳ କଥା କହିବା କଥା, ଆମେ ଆନନ୍ଦ ସ୍ୱରୂପ। ସବୁ ଆନନ୍ଦ, ଚେତନା ହିଁ ଆନନ୍ଦ, ଶକ୍ତି ହିଁ ଆନନ୍ଦ, ସଂକଳ୍ପ ହିଁ ଆନନ୍ଦ। ଚେତନା କେମିତି ଆନନ୍ଦ ସ୍ୱରୂପ, ଏ କଥାଟିକୁ ଆପଣ ଗୋଟେ ଉଦାହରଣରେ ଆମେ ବୁଝିବା ତାକୁ। ଯେତେବେଳେ କୌଣସି ଜିନିଷ ବିଷୟରେ ଆପଣ ସଚେତନ ହେଇଯାଉଛନ୍ତି, you get some knowledge of it. ହଁ, ଆପଣ ସଚେତନ ହେଉଛନ୍ତି, ଆପଣ କିଛି ଜ୍ଞାନ ଉଦୟ ହେଉଛି। ଜ୍ଞାନ ଉଦୟ ହେବା ମାତ୍ରକେ ଜ୍ଞାନଟା ତ ଖାଲି ଜ୍ଞାନ ନୁହଁ, there is will behind it, there is force behind it. ସେ ଜ୍ଞାନ ପଛରେ ଶକ୍ତି ବି ରହିଛି। ଜ୍ଞାନ ଯେତେବେଳେ, ଜ୍ଞାନ ପଛରେ ଯେଉଁ ଶକ୍ତି ରହିଛି, ସେ ଶକ୍ତି, that energy gives you delight. ଆପଣଙ୍କୁ ହାଲକା ଭାବ ଆସୁଛି, ଆପଣଙ୍କ ଭିତରେ ଗୋଟେ ଯେମିତି ଗୋଟେ ଫୁଲଫିଲମେଣ୍ଟର ଭାବ ଆସୁଛି। ସେ ଜ୍ଞାନ ପ୍ରାପ୍ତ ହେଲା ପରେ ଆପଣ ନିଜକୁ ଏଫେକ୍ଟିଭ ବୋଲି ମନେ କରୁଛନ୍ତି, ମୋ ଦ୍ୱାରା କିଛି ହେଇପାରିବ ବୋଲି ଆପଣ ଭାବୁଛନ୍ତି। ଜ୍ଞାନ କେତେବେଳେ, ନଲେଜ is power. କାହିଁକି ନଲେଜ is power? ଆପଣଙ୍କୁ ସେ ଏଫେକ୍ଟିଭ କରାଉଛି। ଆପଣ ଚୁପ୍ ଥିଲେ, ଗୋଟେ ଜ୍ଞାନ ଆସିଲା, ଆପଣ ସାଙ୍ଗେ ସାଙ୍ଗେ ଆପଣ କ୍ରିଏଟିଭ୍ ହେଇଗଲେ, ଆଉ ଗୋଟେ ଡାଇମେନସନ୍କୁ ଆପଣ ଚାଲିଗଲେ। You get a different type of energy from the knowledge. You get power, that is spiritual power. ତ ସିଏ ଆନନ୍ଦ ଦେଉଛି ଆପଣଙ୍କୁ। କିନ୍ତୁ ଫୋର୍ସ ଅଫ୍ will ପ୍ରୟୋଗ କରିକିରି ଗୋଟେ କାର୍ଯ୍ୟ ଆପଣ କରୁଛନ୍ତି, ସେତେବେଳେ ଆପଣ ଆନନ୍ଦ ପାଉଛନ୍ତି। କାହିଁକିନା ଏଇ ଆନନ୍ଦ ସହିତ ଯୁକ୍ତ କରିବା ପାଇଁ ହିଁ ଲୀଳାର ଉଦ୍ଦେଶ୍ୟ। ଏ ଡିଭାଇନ୍ ପ୍ଲେ ହେଉଛି ଆମ ଯେଉଁ ବାହ୍ୟ ଚେତନାକୁ ଜଷ୍ଟ ଆନନ୍ଦ ସହିତ ଯୁକ୍ତ କରିବ, ଯେ କ୍ରିଏଟିଭ୍ ଡିଲାଇଟ୍ ସହିତ ଆମକୁ ଯୋଡ଼ିବ। ମାଧ୍ୟମ ହେଉଛି ଏଇଠି। ଏଇ ବାଟେ ଗଲେ ଆମେ ସେଇ କ୍ରିଏଟିଭ୍ ଡିଲାଇଟ୍କୁ ପ୍ରାପ୍ତ କରିପାରିବା। ଆମେ ତ କୌଣସି ସମୟରେ କ୍ରିଏଟିଭ୍ ବି ହେଉନୁ, ଆମର କୌଣସି ଆଇଡ଼ିଆ ଫୋର୍ସ ବି କାର୍ଯ୍ୟ କରୁନି। ଯାହାର ଆଇଡ଼ିଆ ଫୋର୍ସ କାମ କରୁଛି, ଆପଣ ଭାବନ୍ତୁ ଆପଣଙ୍କ ଭିତରେ ଗୋଟେ ନୂଆ ଆଇଡ଼ିଆ କେତେବେଳେ ଆସିଗଲା, how much joy it gives, you can't imagine. କେତେ ଖୁସି ଭାବ ଆସେ। That is knowledge, that is real idea. ସେଇ ନଲେଜ୍ will ମାଧ୍ୟମରେ କାର୍ଯ୍ୟ କରୁଛି ରିଅଲ୍ ଆଇଡ଼ିଆ, ସୁପ୍ରାମେଣ୍ଟାଲ ଆଇଡ଼ିଆ। ଯେଉଁ ଆମର ଯେଉଁ ଚିତ୍ ଶକ୍ତି, ଚିତ୍ ତପସ୍, ସେ ନଲେଜ will ରୂପରେ କାମ କରୁଛି। So knowledge gives you delight. ଯେତେବେଳେ ଜଣଙ୍କ ଭିତରେ ଜ୍ଞାନ ଆସେ, ସେ କ'ଣ ସେଇଠି ରହେ କି? ସେ ତା ଭିତରେ ଗୋଟେ କ୍ରିଏଟିଭ୍ ଏନର୍ଜି ରୂପରେ ପ୍ରକାଶିତ ହୁଏ ଏବଂ ତାକୁ ତପସ୍ ମିଳେ, ସେଥିରୁ ଶକ୍ତି ମିଳେ ସେଥିରୁ। ଦେଖ, knowledge will, consciousness force knowledge ୱିଲ୍ରେ ପରିଣତ ହେଇଛି। ସେ ଯେଉଁ ଫୋର୍ସ will ହେଇଛି, ଯେଉଁ ଚିତ୍ ନଲେଜ ହେଇଛି, ସେ କ୍ରିଏଟିଭ୍ ଏବଂ ସେ କ୍ରିଏସନ୍ଟା ଡିଲାଇଟ୍ ଯୁକ୍ତ। ଏଇଟାକୁ ବୁଝିବା କଥା। ଯେଉଁମାନେ ଆକ୍ଟିଭିଟି ଭିତରେ ଅଛନ୍ତି, ଯେଉଁମାନେ କ୍ରିଏଟିଭ୍ ଆକ୍ଟିଭିଟି ଭିତରେ ଅଛନ୍ତି ବା ଯେଉଁମାନେ କୌଣସି କ୍ରିଏଟିଭ୍ ଆକ୍ଟିଭିଟିରେ ନାହାନ୍ତି, କିଛି ଆଇଡ଼ିଆଜକୁ କାମରେ ଲଗାଉଛନ୍ତି, any platform of life, ଯେକୌଣସି ଫୋରମ୍ ଅଫ୍ ଲାଇଫ୍ରେ ଆପଣ କାର୍ଯ୍ୟ କରନ୍ତୁ, ଯେତେବେଳେ when you get new ideas, you get force and Ananda out of it. ଏଇ ହେଉଛି କଥା। ଏଇ ସୃଜନଶୀଳତାର, କ୍ରିଏଟିଭିଟିର ଗୋଟେ ଡିଲାଇଟ୍ ରହିଛି, କାହିଁକିନା ସେଇ ୱାର୍ଲଡ଼ରୁ ହିଁ ସବୁ ପ୍ରେରିତ ହେଇକରି ଆସୁଛି ଆମ ପାଖକୁ। ଆମେ ଆଗକୁ ଯିବା। ତେଣୁ ସିଏ ଯେଉଁ ସତ୍ତାଙ୍କର ଶାଶ୍ୱତ ଆଉ ଅବିଚ୍ଛେଦ୍ୟ ଆନନ୍ଦ, ଚେତନାର ଆନନ୍ଦ, ଶକ୍ତି ବା ଇଚ୍ଛାର ଆନନ୍ଦ, ସିଏ ବିଶ୍ରାମ ଅବସ୍ଥାରେ ଥାଆନ୍ତୁ କି କ୍ରିୟାଶୀଳ ବା ସୃଜନାତ୍ମକ ଅବସ୍ଥା ସ୍ଥିତିରେ ଥାଆନ୍ତୁ, ସିଏ ହେଲେ ଗଡ଼୍। ଭଗବାନଙ୍କର ଡେଫିନେସନ୍, ଅଦ୍ଭୁତ definition. That is God and that is ourselves and this is ourself. This is God and this is ourselves in our essential non-phenomenal being. ଆମର ମୂଳ ରୂପରେ ନନ୍ ଫେନୋମେନାଲ ବିଙ୍ଗରେ ଆମେ ସେଇ ସଚିଦାନନ୍ଦ ସ୍ୱରୂପ। ଭଗବାନ ସେଇ, ଆମେ ଭଗବାନ। ଆମ ଏସେନ୍ସିଆଲ ନେଚରରେ ଆମେ ଏଇ ଜ୍ଞାନ ପାଇଲା ପରେ, just by reading, you read 685 page, two passages, 685 page, you read two passages. So cosmic ସମୁଦାୟ ବିଶ୍ୱ ସୃଷ୍ଟିର ଗୋଟେ ଜ୍ଞାନ ଆପଣଙ୍କୁ ଦୁଇଟି ପାରାଗ୍ରାଫରେ ଶ୍ରୀଅରବିନ୍ଦ ପ୍ରଦାନ କରିଛନ୍ତି। ଅଦ୍ଭୁତ। ଏଇଟି ହେଉଛି ଏଇ ଯେଉଁ କଥାଟି ପଢ଼ିଲେ, whose essential nature is consciousness, ସେଇଟି ହେଉଛି 152, ଟ୍ରିପୁଲ୍ ଷ୍ଟାଟସ୍ ଅଫ୍ ସୁପର ମାଇଣ୍ଡର ଫାର୍ଷ୍ଟ ପାରାଗ୍ରାଫରେ ଏଇ ଆଫର୍ମେସନ୍ ସହିତ ଶ୍ରୀଅରବିନ୍ଦ ଆଗକୁ ଯାଇଛନ୍ତି। ଟ୍ରିପୁଲ୍ ଷ୍ଟାଟସ୍ ବତେଇଛନ୍ତି ସୁପର ମାଇଣ୍ଡର, ଭଗବାନଙ୍କର ସଂଜ୍ଞା ଦେଇଛନ୍ତି, ଆମକୁ ସେଥିରେ ଯୋଡ଼ିଛନ୍ତି, କାହିଁକିନା ଆମର ସେଇ ଚିତ୍ ସ୍ୱରୂପରେ, ହଁ, ସେଇ ସଚିଦାନନ୍ଦ ସ୍ୱରୂପ ଆମେ। ବହୁତ ଲୋକ କହୁନାହାନ୍ତି କି ତୁ ସଚିଦାନନ୍ଦ ସ୍ୱରୂପ ଭାବେ ସେ କଥା। ଏଇଠି କ'ଣ, ଏଇଠି ସେ ତାକୁ ଏକ୍ସପ୍ଲେନ୍ କରିଛନ୍ତି କେମିତି। ଏମିତି ଖାଲି କହିଦେଲେ ହେବ ତୁ ସଚିଦାନନ୍ଦ ସ୍ୱରୂପ? ନା, ସିଏ କହୁଛନ୍ତି ସେ ସତ୍ ବି ଡିଲାଇଟ୍, ଚିତ୍ ବି ଡିଲାଇଟ୍, ସେ will be delight, everything is delight. ସେ ଯେଉଁ ଇନ୍ଆଲିଏନେବୁଲ୍ ଇଟର୍ନାଲ୍, ସେ ଯେଉଁ bliss of existence, bliss of consciousness, bliss of force or will, ସେ କନସେନ୍ଟ୍ରେଟେଡ଼ ହେଇଥାଉ କି ଆକ୍ଟିଭ୍ ହେଇଥାଉ, ରେଷ୍ଟରେ ଥାଉ କି କ୍ରିଏଟିଭ୍ ହେଇଥାଉ, ସିଏ ହେଲେ ଭଗବାନ। ଆଉ ସିଏ ଆମ ମୂଳ, ହଁ, ସିଏ ମୂଳ ସ୍ୱରୂପରେ ଆମେ ମଧ୍ୟ ସେଇ। ଏଇ କଥାଟିକୁ ଯେଉଁ ଯୋଡ଼ିଲେ, this is God and this is our self in our essential nature and non phenomenal being. ଏଇଟା ହେଲା ସବୁଠୁ ମଜା କଥା। ଏଇଠି ଆଉ ଗୋଟେ ପ୍ରସଙ୍ଗ ଆସିଛି, ଆମକୁ ଆଉ ଗୋଟେ ଫେଜ୍ରେ ଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆମେ ବ୍ରହ୍ମଙ୍କ ବିଷୟରେ ଆଲୋଚନା କରିବା। ବ୍ରହ୍ମଜ୍ଞାନ ଯେଉଁଟାକ ଶ୍ରୀ ଅରବିନ୍ଦ ଦେଇଛନ୍ତି, ବ୍ରହ୍ମ ପୁରୁଷ ଈଶ୍ୱର। ବ୍ରହ୍ମଙ୍କ ବିଷୟରେ ଯେତେ ଡେଫିନିସନ୍ ଅଛି, what is Brahman, ବହୁତ କନଫ୍ୟୁଜନ୍ ଅଛି ବ୍ରହ୍ମଙ୍କ ବିଷୟରେ। ପୁରୁଷ, ବ୍ରହ୍ମ, ଈଶ୍ୱର, ବହୁତ ୱାର୍ଡ଼ ସବୁ ଆସୁଛି। ସ୍ପିରିଟ୍, ସେଲ୍ଫ, ଆତ୍ମନ, ବହୁତ ୱାର୍ଡ଼ ସବୁ ଆସୁଛି। ତା ଭିତରେ ସବୁ ରିଲେସନସିପ୍ ଆଣିବା। ଗୋଟେ କଥା, ଏଇ ଯେଉଁ ଇନକନସାଇନ୍ସ ଉପରେ ଚାପ ପଡ଼ୁଛି, ଆମେ କହିଲେ ନା, that is pressure, it is the pressure of the supramental and the spiritual worlds. ସେ ପ୍ରିପେୟାର କରୁଛି, ଡେଭଲପ୍ କରୁଛି ଇଭଲ୍ୟୁସନକୁ ଏଇଠି ସେ ସ୍ପିରିଟକୁ ମ୍ୟାନିଫେଷ୍ଟ କରିବା ପାଇଁ। ଆମେ ଏ କଥା ଆଗରୁ ଆଲୋଚନା କରିଛେ ଯେ ଗୋଟେ ଦୁଇ ପ୍ରକାର ଫୋର୍ସ ଏଠି କାର୍ଯ୍ୟ କରୁଛି। କ'ଣ ସେ? ଏଇ କନେକ୍ସନରେ ଲାଇଫ୍ ଡିଭାଇନ୍ର 821 ପେଜରେ ଏଇ ପାରାଗ୍ରାଫଟି ଆପଣ ଦେଖିବେ, ଆନ୍ ଅପୱାର୍ଡ଼ ଟେଣ୍ଡିଂ ଫୋର୍ସ ରହିଛି ତଳୁ, ଫ୍ରମ୍ ବିଲୋ, ଆଉ ଗୋଟେ ଅପୱାର୍ଡ଼ ଡ୍ରଇଂ ଫୋର୍ସ ମଧ୍ୟ ରହିଛି, ଆଉ ଡାଉନୱାର୍ଡ଼ ପ୍ରେସିଂ ଫୋର୍ସ ମଧ୍ୟ ରହିଛି। ଗୋଟିଏ ହେଲା ଅପୱାର୍ଡ଼ ଟେଣ୍ଡିଂ ଫୋର୍ସ। ଆ ଭିତରେ ଏମିତି ଗୋଟେ ଶକ୍ତି ରହିଛି ନିଶ୍ଚେତନା ଭିତରୁ ତାକୁ ଉପରକୁ ଉପରକୁ ଉଠଉଛି, ଆଉ pressure, upward drawing, upward tending force ତଳେ ରହିଲା, ଉପରୁ କ'ଣ ହେଉଛି? ଡାଉନୱାର୍ଡ଼ ପ୍ରେସିଂ ଫୋର୍ସ ଗୋଟେ ରହୁଛି ଏଇ ଯେଉଁ ସ୍ପିରିଚୁଆଲ୍ ଆଉ ସୁପ୍ରାମେଣ୍ଟାଲ ୱାର୍ଲଡ଼ରୁ ପୁଣି ମଧ୍ୟ ଉପରକୁ ଉଠଉଛି ସେ। ଏଇ କଥା ସେଇ ଇନକନସାଇନ୍ସ ଭିତରେ କ'ଣ ହେଇଛି, ଏଇ ଯେଉଁ all these three powers of being build upon the inconscient and seem to be originated and supported by it. All these three lower powers, three lower powers କ'ଣ? ମନ, ପ୍ରାଣ, ଶରୀର ବିଙ୍ଗଙ୍କର। ସିଏ ଇନକନସିଏଣ୍ଟ ଉପରେ ତିନିଟି ଯାକ ସାମର୍ଥ୍ୟ ନିଶ୍ଚେତନାକୁ ଭିତ୍ତି କରିକିରି ରହିଛନ୍ତି। Build upon the inconscient, build upon the ମାନେ ଠିଆ ହେଇଛନ୍ତି, ନିଶ୍ଚେତନାକୁ ଭିତ୍ତି କରି ଠିଆ ହେଇଛନ୍ତି। Build upon the inconscient and seem to be originated and supported by it. ଆଉ ସେଇଥିରୁ ଜାତ ହେଉଛନ୍ତି ଏବଂ ତାହାର ଆଶ୍ରିତ ହେଇକି ରହିଛନ୍ତି, ସେଭଳିଆ ଜଣାପଡ଼ୁଛି। ପୁଣି କହୁଛନ୍ତି ଶ୍ରୀଅରବିନ୍ଦ, ଭାରି ସୁନ୍ଦର ଭାଷାରେ କହିଛନ୍ତି, the black dragon of the inconscience sustains with its vast wings and its back of darkness the whole structure of the material universe. The black dragon of the inconscience, ସେ ଆମର ଲୋୟର ଟ୍ରିପୁଲ୍ ଯେଉଁ ପାୱାର୍ସ ରହିଛି, ମନ, ପ୍ରାଣ, ଶରୀର, ସିଏ ନିଶ୍ଚେତନା ଉପରେ ଯେମିତି ତାକୁ ଭିତ୍ତି କରି ରହିଛି ଏବଂ ସେଇଠୁ ଜାତ ହେଉଛି ଏବଂ ତାର ଆଶ୍ରିତ ହେଇକି ରହିଛି। ସେଇ ନିଶ୍ଚେତନାର ସେଠି ଗୋଟେ ବ୍ଲାକ୍ ଡ୍ରାଗନ୍ ରୂପୀ, ସେ ଗୋଟେ ଚିତ୍ର ଦେଉଛନ୍ତି, ଗୋଟେ ବିଶାଳକାୟ ଗୋଟେ କୃଷ୍ଣକାୟ ଡ୍ରାଗନ୍ ନିଶ୍ଚେତନାର sustains with its vast wings, ବିଶାଳ ପକ୍ଷ, ତାର ୱିଙ୍ଗସ୍ ବିଶାଳ, ମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେମିତି କୁ କଭର କଲା ଭଳିଆ ବିଶାଳ ଏଇ ଡ୍ରାଗନର ୱିଙ୍ଗସ୍, କଳ୍ପନା କରିହେବନି। And its back of darkness, ତାର ଯେଉଁ ଅନ୍ଧକାରର ପିଠି, ତାହା ଉପରେ whole structure of the material ୟୁନିଭର୍ସକୁ ସେ ଧରି ରଖିଛି। ଏ ନିଶ୍ଚେତନାର ଗୋଟେ କଂକ୍ରିଟ୍ ଇମେଜରୀ ଚେଷ୍ଟା କରୁଛନ୍ତି ସେ ଦେବାକୁ। ଗୋଟେ ବିଶାଳକାୟ କୃଷ୍ଣକାୟ ବା ବ୍ଲାକ୍ ଡ୍ରାଗନ୍ ତାର ୱିଙ୍ଗସରେ ଆଉ ତା ପିଠିରେ ଏ ମ୍ୟାଟେରିଆଲ ୟୁନିଭର୍ସକୁ ଧାରଣ କରିଛି। ଆପଣ ଦେଖନ୍ତୁ, ମ୍ୟାଟେରିଆଲ ଏ ବିଶ୍ୱ ବ୍ରହ୍ମାଣ୍ଡ, ହଁ, କେତେ କେତେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ତାର କଳ୍ପନା କରିପାରିବ ନା ଆମେ। ଏପରି ଗାଲାକ୍ସି ସବୁ, ଏପରି ଷ୍ଟାର ସବୁ ଅଛନ୍ତି ଯାହାର ଆଲୋକ ଏଠିକି ଆସିପାରୁନି, ସିଏ ଜନ୍ମ ହେଇକରି ମରିଯାଉଛନ୍ତି। ଆର କୌଣସି ଆଦି ଅନ୍ତ ନାହିଁ ଏ ବିଶ୍ୱ ବ୍ରହ୍ମାଣ୍ଡର। ସିଏ ଯେଉଁ ବିଶାଳ ଡ୍ରାଗନ୍, ତା ପିଠିରେ, ତାର ଡେଣାରେ ଏଇ ମ୍ୟାଟେରିଆଲ ୟୁନିଭର୍ସକୁ ଧରିକିରି ରହିଛି। ଆପଣ ଏଇ ନିଶ୍ଚେତନାର ବିଶାଳତା ବିଷୟରେ ଗୋଟେ କନସେପ୍ଟ ଏଇଠି କବି ଲେଖକ ଦେଉଛନ୍ତି ଶ୍ରୀ ଅରବିନ୍ଦ। You extend your imagination to such an extent that it stops somewhere in the middle. ଆପଣ କେତେ କଳ୍ପନା କରିବେ, କେଡ଼େ ବଡ଼ ଡ୍ରାଗନ୍ ବିଷୟରେ ଆପଣ କଳ୍ପନା କରିପାରିବେ, ଯେ କି ହୋଲ୍ ମେଟେରିଆଲ ୟୁନିଭର୍ସକୁ ତାର ପକ୍ଷରେ, ତାର ପଛରେ, ପୃଷ୍ଠଦେଶରେ ଧାରଣ କରି ରହିଛି। Its energies unroll the flux of things. ତାର ଯେଉଁ ଶକ୍ତି ସକଳ ବସ୍ତୁ ସକଳର ପ୍ରବାହକୁ ଆତଯାତ କରୁଛନ୍ତି। Its obscure intimations seem to be the starting point of consciousness itself. ଏଇ ଯେଉଁ ତାର ଯେଉଁ ଇଣ୍ଟିମେସନ୍ ସବୁ ଆସୁଛି, ସେ ଚେତନାର ସେ ଆଦ୍ୟ ବିନ୍ଦୁ ହେଇକି ରହିଛି ଚେତନାର, ଏବଂ the source of all life impulse, ସବୁ ପ୍ରାଣଗତ ପ୍ରବେଗର ସେ ଉତ୍ସ ପରି ରହିଛି। It has indeed to be accepted that an inconscient force, an inconscient substance are the starting point of the evolution. ତେଣୁ ଆମକୁ ଏଇଟା ଗ୍ରହଣ କରିବାକୁ ହେବ ଯେ ଗୋଟେ ନିଶ୍ଚେତନ ଶକ୍ତି, ଗୋଟେ ନିଶ୍ଚେତନ ଉପାଦାନ, ସବଷ୍ଟାନ୍ସ ହେଉଛି ବିବର୍ତ୍ତନ ପଥର ଆରମ୍ଭ ବିନ୍ଦୁ। ସବଷ୍ଟାନ୍ସ କଥା କିଏ ଭାଇ ପଚାରୁଥିଲେ। ଇନକନସିଏଣ୍ଟ ସବଷ୍ଟାନ୍ସ ମଧ୍ୟ ଅଛି। ଇନକନସିଏଣ୍ଟ ସବଷ୍ଟାନ୍ସ ଏ ହେଉଛି ଷ୍ଟାର୍ଟିଂ ପଏଣ୍ଟ। ତା ଭିତରେ ବି ସବଷ୍ଟାନ୍ସ ରହିଛି ଅତି ସୂକ୍ଷ୍ମ ରୂପରେ। କିନ୍ତୁ ବଟ୍ it is a, ଏଇଟା ମନେ ରଖିବାକୁ ପଡ଼ିବ ଯେ ପ୍ରକୃତରେ ଏଠି ବିବର୍ତ୍ତନ କ୍ଷେତ୍ରରେ ସେ ଯେଉଁ କନସିୟସ୍ ସ୍ପିରିଟ୍, ହଁ, that is emerging, not inconscient being. କିଏ ଇମର୍ଜ କରୁଛନ୍ତି? ଯେଉଁ କନସିୟସ୍ ସ୍ପିରିଟ୍ ସେଥିରେ ବୁଡ଼ିଛନ୍ତି, ସେଇ ଇମର୍ଜ କରୁଛନ୍ତି, not ଇନକନସିଏଣ୍ଟ ବିଙ୍ଗ। ତାପରେ ଆମେ ନେକ୍ସଟ ଟାଇମ୍କୁ ସାବିତ୍ରୀର କେତେ ଗୁଡ଼ିଏ ଉଦାହରଣ ନେବା, କିପରି ଭାବରେ ସେ ନିଶ୍ଚେତନା ଭିତରେ ନିଶ୍ଚେତନା କେମିତି ଆମ ସୋଲ୍କୁ ଷ୍ଟିଫଲ୍ କରିକିରି ତାର ଖୋସା ଭିତରେ, ତାର କ୍ରାଇସାଲିସ୍ ଭିତରେ ରଖିଛି, କାଳେ ସେ ଇ ମ୍ୟାଟରର ପ୍ରିଜନ୍ ଭିତରୁ ବାହାରିଯିବ, ଏସ୍କେପ୍ କରିଯିବ ଏବଂ ତାର ମାନେ ରୂପ ମହାବ୍ୟାପ୍ତି ଭିତରେ ତାର ସୌନ୍ଦର୍ଯ୍ୟକୁ ସେ ନଷ୍ଟ କରିଦେବ। ସେ ସୋଲ୍କୁ କେମିତି ତାର କ୍ରିସାଲିସ୍ ଭିତରେ ରଖିଛି, ଛାଡ଼ୁନି ବାଟ, ଧୀରେ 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 ତା ଖୋସାରୁ ସେ ମୁକୁଳିବ। ତାପରେ କେମିତି ଡିଭାଇନ୍ ତାଙ୍କର ସେଲ୍ଫ କ୍ରିଏସନ୍ର ସମସ୍ତ ସମ୍ପଦକୁ ଇଏ ଗୋଟେ ମିରରରେ ରହିଲା ଭଳିଆ ସୋଲ୍କୁ ଅଜାଡ଼ି ଦେଇଛନ୍ତି ସୋଲ୍ ଭିତରେ, ସେଇଠି ଆଲୋଚନା କରିବା। ଆଜି ଏଇଠି ରଖିବା ଆଲୋଚନା। ବ୍ରହ୍ମଙ୍କ ବିଷୟରେ ଆଉ ଗୋଟେ ଫେଜ୍ରେ ନେକ୍ସଟ ଟାଇମ୍ ଆଲୋଚନା କରିବା। So thank you everybody.